କାହିଁକି ତାଙ୍କୁ ହତ୍ୟା କରାଗଲା, କିଏ ହତ୍ୟା କଲା, ତୁରନ୍ତ ହତ୍ୟାକାରୀକୁ ଧରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟ ନିକଟରେ ରାସ୍ତାରୋକ କରି କିନ୍ନର ସଂଘ ପକ୍ଷରୁ ଏଭଳି କିଛି ପ୍ରତିବାଦ କରାଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ଯାହାର ସିଧାସଳଖ ଚିତ୍ର ଆପଣ ଭୁବନେଶ୍ୱରରୁ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଗତକାଲି କିନ୍ନରଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଥିଲା, ସେ ପ୍ରତିବାଦରେ ଆଜି କିନ୍ନର ସଂଘ ପକ୍ଷରୁ ପ୍ରଥମେ ଚେତାବନୀ ଦିଆଯାଇଥିଲା ଯେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ, ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିଲା କିନ୍ନର ସଂଘ। ଆଜି କିନ୍ନର ସଂଘର ଯେ ମୁଖ୍ୟ ରହିଛନ୍ତି ମୀରା ପରିଡ଼ା, ତାଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଉଥିବା ଏବଂ ଧାରଣା ଦିଆଯାଇଥିବା ଚିତ୍ର ଦେଖିବାକୁ ମିଳୁଛି। ଏୟାରପୋର୍ଟ ରୋଡ ନିକଟରେ କିନ୍ନର ସମାଜ ପକ୍ଷରୁ ଏଭଳି ଏକ ପ୍ରତିବାଦ କରାଯାଉଥିବା ଦେଖିବାକୁ ମିଳିଛି। ଉତ୍ତରାରେ କିନ୍ନରଙ୍କୁ ଯେଉଁଭଳି ଭାବରେ ଅତ୍ୟନ୍ତ ବିଭତ୍ସ ଭାବରେ ଛୁରୀ ଭୁସି ହତ୍ୟା କରାଗଲା, ତାହାର ପ୍ରତିବାଦରେ ଗତକାଲି କିନ୍ନର ସମାଜ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଥିଲା। ଏବଂ ଦେବାଶିଷ ରହିଛନ୍ତି ପ୍ରତିନିଧି। ଦେବାଶିଷ, କିନ୍ନରମାନଙ୍କର ଦାବି କ'ଣ ରହିଛି? ଦେବାଶିଷ, ଆପଣ ଶୁଣିପାରୁଛନ୍ତି କିନ୍ନରଙ୍କର ଦାବି ସବୁ କ'ଣ ରହିଛି, ଯାହାର ଯେଉଁ ଦାବି ଗୁଡ଼ିକ ନେଇ ସେମାନେ ପ୍ରତିବାଦ କରୁଛନ୍ତି? ଆମେ ଦେବାଶିଷଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, କେଉଁଭଳି ଭାବରେ କିନ୍ନର ସମାଜ ପକ୍ଷରୁ ପ୍ରତିବାଦ କରାଯାଉଛି। ଉତ୍ତରାରେ ଜଣେ କିନ୍ନରଙ୍କୁ ଯେଉଁଭଳି ଭାବରେ ଅତି ଅମାନୁଷିକ ଭାବରେ ଛୁରୀ ଭୁସି ହତ୍ୟା କରାଗଲା, ତାହାର ପ୍ରତିବାଦରେ କିନ୍ନରମାନେ ରାସ୍ତାରୋକ କରିଛନ୍ତି ଏବଂ ନ୍ୟାୟ ଦାବି କରୁଛନ୍ତି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ କିନ୍ନର ସମାଜ ପକ୍ଷରୁ ଦାବି କରାଯାଇଛି। ପୋଲିସକୁ ମଧ୍ୟ ଅଲ୍ଟିମେଟମ୍ ଦେଇଥିଲେ କିନ୍ନରମାନେ, ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ, ନହେଲେ ଆନ୍ଦୋଳନ କରିବେ, ରାସ୍ତାରୋକ କରିବେ ବୋଲି। ତେବେ ଏହାର ପ୍ରତିବାଦର ଚିତ୍ର ଆମେ କହିପାରିବା ଯେ ଏୟାରପୋର୍ଟ ଛକରେ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ କିନ୍ନରଙ୍କୁ ହତ୍ୟା କରାଗଲା, ତାହା ପୁଣି ଛୁରୀ ଭୁସି ହତ୍ୟା କରାଗଲା, ତାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ତାହାର ପ୍ରତିବାଦ ଆପଣ ଦେଖିପାରୁଛନ୍ତି। ଏୟାରପୋର୍ଟ ରୋଡରେ କିନ୍ନର ସମାଜ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଉଛି। ରାସ୍ତାରେ ଗଡ଼ି, ରାସ୍ତାରେ ଶୋଇ ରହି କିନ୍ନରମାନେ ପ୍ରତିବାଦ କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି। ଦେବାଶିଷ, ଆପଣ ଶୁଣିପାରୁଛନ୍ତି ବର୍ତ୍ତମାନ ଘଟଣାସ୍ଥଳ ସ୍ଥିତି କ'ଣ ଏବଂ କ'ଣ ଦାବି ରହିଛି କିନ୍ନରମାନଙ୍କର?
ଅନୁକମ୍ପା ରାଶି ସାଙ୍ଗକୁ ବିଶେଷ କରିକି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ଇଏ ଯୋଉ ଚିତ୍ର ଆପଣ ଦେଖୁଥିବେ।
ହଁ, ଦେଖନ୍ତୁ ଗୌତମ, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଛକର ଇଏ ହେଉଛି ଚିତ୍ର। କିନ୍ନର ମାନେ ଦେଖନ୍ତୁ ରାସ୍ତା ବନ୍ଦ କରିଛନ୍ତି। ଗତକାଲି ଯେଉଁ ଘଟଣା ଘଟିଛି, ଜଣେ କିନ୍ନରଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ତାର ପ୍ରତିବାଦରେ କିନ୍ନର ମାନେ ବର୍ତ୍ତମାନ ରାସ୍ତା ରୋକ କରିଛନ୍ତି। ଏଜି ଛକରୁ ଏୟାରପୋର୍ଟ ଯିବାକୁ ଯେଉଁ ରାସ୍ତା ରହିଛି, ପ୍ରମୁଖ ରାସ୍ତା ରାଜଧାନୀର, ସେଇ ରାସ୍ତାକୁ ଏବେ କିନ୍ନର ମାନେ ଅବରୋଧ କରିଛନ୍ତି ଏବଂ ଅବରୋଧ କରି ରାସ୍ତା ଅଟକେଇଛନ୍ତି। ସେ ଦାବି କରୁଛନ୍ତି ଯେ ତାଙ୍କ ଯିଏ ମୃତକ ରହିଛନ୍ତି ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ତାଙ୍କ ଏଇ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସେମାନେ ଦାବି କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପରେ ଯାଇକି ସେମାନେ ଏ ଧାରଣାରୁ ପ୍ରତ୍ୟାହୃତ କରିବେ ବୋଲି ସେମାନେ କହୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ଶତାଧିକ ସଂଖ୍ୟାରେ କିନ୍ନରମାନେ ଅଛନ୍ତି ଏବଂ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। ରାସ୍ତାକୁ ଅବରୋଧ କରିବା ଦ୍ୱାରା ଯାତାୟାତ ଗୋଟେ ପ୍ରକାର ଠପ୍ ହୋଇଯାଇଛି, ଟ୍ରାଫିକ ସମସ୍ୟା ଉପୁଜିଛି ଏବଂ ଆମେ ଦେଖିପାରୁଥିବେ ଆପଣମାନେ ବର୍ତ୍ତମାନ ପୋଲିସ ସେମାନଙ୍କୁ ବୁଝାସୁଝା କରି ରାସ୍ତାରୁ ହଟେଇବାକୁ ଚେଷ୍ଟା କରୁଛି ଏବଂ ପୋଲିସ ଏବେ ପ୍ରାଥମିକ ଭାବରେ ସେମାନଙ୍କୁ ରାସ୍ତାରୁ ହଟେଇବା ପାଇଁ ମଧ୍ୟ ଉଦ୍ୟମ କରୁଛି। ଆପଣ ଦେଖୁଥିବେ ଯେ ଗୋଟେ ପ୍ରକାର ଟ୍ରାଫିକ ଜାମ୍ ସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଯେଉଁ ରାଜଧାନୀର ପ୍ରମୁଖ ରାସ୍ତା, ସେଇ ରାସ୍ତାରେ ଯେତେବେଳେ କିନ୍ନରମାନେ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେତେବେଳେ ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପୋଲିସ ବର୍ତ୍ତମାନ ତାଙ୍କର ସଂଘର ଯିଏ ସଂଘନେତ୍ରୀ ରହିଛନ୍ତି ମୀରା ପରିଡ଼ା, ତାଙ୍କ ସହିତ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବୁଝାସୁଝା ତାଙ୍କ ସହିତ କରାଯାଉଛି। ତାପରେ ଦେଖୁଛନ୍ତି ସିଏ ଯାହା ଦାବି କରୁଛନ୍ତି, ତାଙ୍କର ପ୍ରମୁଖ ଦାବି ରହୁଛି ଯେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ ତୁରନ୍ତ କରାଯାଉ ଏବଂ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରାଯାଉ। କଠୋର
ଦର୍ଶକ ବନ୍ଧୁ, ଏୟାରପୋର୍ଟ ଛକରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି।
ଏବେ ମତେ କିଛି ଶୁଣାଯାଉନି ଆଙ୍କରଙ୍କ ଅଡିଓ।
କିନ୍ନର ସଂଘ ପକ୍ଷରୁ ବର୍ତ୍ତମାନ ଏୟାରପୋର୍ଟ ଛକରେ ଜୋରଦାର ପ୍ରତିବାଦ କରାଯାଉଛି ଏବଂ ନାରା ଦିଆଯାଉଛି, ନ୍ୟାୟ ଦାବି କରୁଛନ୍ତି କିନ୍ନର ସମାଜଙ୍କ ପକ୍ଷରୁ।
Hello hello.
ଯେଉଁଭଳି ଭାବରେ ଜଣେ କିନ୍ନରଙ୍କୁ ଛୁରୀ ଭୁସି ଅତ୍ୟନ୍ତ ଅମାନୁଷିକ ଭାବରେ ହତ୍ୟା କରାଗଲା, ତାହାର ପ୍ରତିବାଦରେ କିନ୍ନର ସମାଜ ପକ୍ଷରୁ ଏଭଳି ଏକ ପ୍ରତିବାଦ ଏବଂ ଆନ୍ଦୋଳନ କରାଯାଉଥିଲା, ଯାହାର ଚିତ୍ର ଆପଣ ଦର୍ଶକ ବନ୍ଧୁମାନେ ସିଧାସଳଖ ଦେଖିପାରୁଛନ୍ତି। ଗତକାଲି କିନ୍ନର ସମାଜ ପକ୍ଷରୁ ମଧ୍ୟ କୁହାଯାଇଥିଲା, ଯଦି କୌଣସି ନ୍ୟାୟ ନ ମିଳେ, ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରା ନଯାଏ, ତେବେ ଆମେ ଆନ୍ଦୋଳନ କରିବୁ ଏବଂ ପୋଲିସ ପାଇଁ ମଧ୍ୟ ଅଲ୍ଟିମେଟମ୍ ଦିଆଯାଇଥିଲା ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ। ଆଜି ମୀରା ପରିଡ଼ାଙ୍କର ନେତୃତ୍ୱରେ, କିନ୍ନର ସମାଜର ଯିଏ ମୁଖ୍ୟ ରହିଛନ୍ତି ମୀରା ପରିଡ଼ା, ତାଙ୍କ ନେତୃତ୍ୱରେ କିନ୍ନର ସମାଜ ପକ୍ଷରୁ ଏୟାରପୋର୍ଟ ରୋଡ ନିକଟରେ ଏଭଳି ଏକ ପ୍ରତିବାଦ କରାଯାଉଥିଲା। ଶହ ଶହ ସଂଖ୍ୟାରେ କିନ୍ନରମାନେ ଏକତ୍ରିତ ହୋଇ ପ୍ରତିବାଦ କରୁଥିଲେ, ଜୋରଦାର ନାରାବାଜି ମଧ୍ୟ କରୁଥିଲେ ଏବଂ ନ୍ୟାୟ ଦାବି କରୁଥିଲେ ଯେ ଶୀଘ୍ର ଯେଉଁ ଅଭିଯୁକ୍ତ ଜଣକ କିନ୍ନର ଜଣକୁ ଛୁରୀ ଭୁସି ଅତ୍ୟନ୍ତ ଅମାନୁଷିକ ଭାବରେ ହତ୍ୟା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏହା ସହିତ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁ। ମୃତକଙ୍କର ନାମ ସୋନା, ତାଙ୍କର ଘର ସାଲେପୁର ଅଞ୍ଚଳରେ ହୋଇଥିବା ବେଳେ ଗତକାଲି ତାଙ୍କୁ କେହି ଜଣେ ଦୁର୍ବୃତ୍ତ ଛୁରୀ ଭୁସି ଅତ୍ୟନ୍ତ ଅମାନୁଷିକ ଭାବରେ ହତ୍ୟା କରିଥିଲେ। ଏ ଖବର ଜଣାପଡ଼ିବା ପରେ ତୁରନ୍ତ କିନ୍ନର ସମାଜ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସମସ୍ତେ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। କାହିଁକି, କେଉଁଭଳି ପରିସ୍ଥିତିରେ ଜଣେ କିନ୍ନରଙ୍କୁ ହତ୍ୟା କରାଗଲା, ତାର ପ୍ରତିବାଦ ଆରମ୍ଭ ହୋଇଥିଲା। ଗତକାଲିଠାରୁ କିନ୍ନର ସମାଜ ପକ୍ଷରୁ ଏହି ଘଟଣାକୁ ଅତ୍ୟନ୍ତ ନିନ୍ଦା କରାଯିବା ସହିତ ଏ ଘଟଣାରେ ଯେଉଁମାନଙ୍କର ବି ସମ୍ପୃକ୍ତି ରହିଛି ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେମାନେ ଦାବି କରି ଆସୁଛନ୍ତି। ଦେବାଶିଷ, ବର୍ତ୍ତମାନ ଆମେ ଦେଖିପାରୁଛୁ ମୀରା ପରିଡ଼ାଙ୍କର ପ୍ରତିକ୍ରିୟା ବିଶେଷ କରିକି କ'ଣ ରହୁଛି, ସେମାନେ ପୋଲିସ ନିକଟରେ କ'ଣ ଦାବି ରଖିଛନ୍ତି ଏବଂ ପୋଲିସ କ'ଣ କହୁଛି, କେତେ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ?
ଦେଖନ୍ତୁ ତପନ, ବର୍ତ୍ତମାନ ପୋଲିସ ପ୍ରତିଶ୍ରୁତି ଦେଇଛି ଯେ ଖୁବ୍ ଶୀଘ୍ର ଯିଏ ହତ୍ୟାକାରୀ ରହିଛନ୍ତି, ଅଭିଯୁକ୍ତ ଯିଏ, ତାଙ୍କୁ ଗିରଫ କରାଯିବ। କିନ୍ତୁ ତା ସତ୍ତ୍ୱେ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ କିନ୍ନର ମହାସଂଘ ତରଫରୁ ଦାବି କରାଯାଉଛି ଏବଂ ସେମାନେ ରାଜରାସ୍ତାରେ ପ୍ରୋଟେଷ୍ଟ କରୁଥିଲେ। ଭୁବନେଶ୍ୱରର ଯେଉଁ ମୁଖ୍ୟ ରାସ୍ତା ଏଜି ଛକରୁ ଏୟାରପୋର୍ଟ ପର୍ଯ୍ୟନ୍ତ ସେ ରାସ୍ତାକୁ ଅବରୋଧ କରିଥିଲେ। କ୍ୟାପିଟାଲ ହସ୍ପିଟାଲ ଛକ ନିକଟରେ ଏକ ରକମର ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେମାନଙ୍କର ଡିମାଣ୍ଡ ରହୁଛି ଯେ ତାଙ୍କୁ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ସେମାନେ ଦାବି କରୁଛନ୍ତି। କାରଣ ସେ ତାଙ୍କର ଅଭିଯୋଗ ହେଉଛି ଯେ ଘଟଣାର ତ୍ୱରିତ ନ୍ୟାୟ ସେମାନଙ୍କୁ ମିଳିବା ଦରକାର। କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ହିଁ ସେମାନଙ୍କୁ ତ୍ୱରିତ ନ୍ୟାୟ ମିଳିପାରିବ। ବର୍ତ୍ତମାନ ପୁଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ତାଙ୍କୁ ଏବେ ସେଇ ଯେଉଁ ଶବ ବ୍ୟବଚ୍ଛେଦ ଗୃହ ରହିଛି ସେ ନିକଟକୁ ବର୍ତ୍ତମାନ ପୁଲିସ ସେମାନଙ୍କୁ ବୁଝାସୁଝା କରି ନେଉଛି ଏବଂ ରାସ୍ତାରୁ ଗୋଟେ ପ୍ରକାର ଯେଉଁ ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି ହୋଇଥିଲା ସେ ଭିଡ଼ ଏବେ ହଟିଛି ଏବଂ ବର୍ତ୍ତମାନ ଯାତାୟାତ ସୁରୁଖୁରୁ ହେଉଛି ଏବଂ ପୁଲିସ ସେମାନଙ୍କୁ ବୁଝାସୁଝା କରୁଛି। ଆପଣ ଦେଖନ୍ତୁ, ଗତକାଲି ରାତିରେ ଏହି ହତ୍ୟାକାଣ୍ଡଟି ଘଟିଥିଲା ଉତ୍ତରା ଛକ ନିକଟରେ। ଯିଏ କୁହାଯାଉଛି ସୋନା ନାମକ ଜଣେ କିନ୍ନର ଯିଏ, ସିଏ ସେଠି ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ରାତି 9ଟା ବେଳେ ଆସିଲେ ଏବଂ ତାଙ୍କୁ ଆକ୍ରମଣ କଲେ। ତାଙ୍କୁ ଆକ୍ରମଣ କରିବା ଫଳରେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା, କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗତକାଲି ଠାରୁ ଦେଖିବେ ଏଇ ଗତକାଲି ଘଟଣାସ୍ଥଳରେ କିନ୍ନରମାନେ ଆଜି ଆସି ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ସେତେବେଳେ ତପନ।
ନିଶ୍ଚିତ ଭାବରେ। ତେବେ ଦେବାଶିଷ, ବର୍ତ୍ତମାନ କିନ୍ନର ସମାଜ ପକ୍ଷରୁ ଯେଉଁ ପ୍ରତିବାଦ କରାଯାଉଛି ତାର ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ। ପୋଲିସ ସହିତ ଆଲୋଚନା କରାଯାଇଛି ଏବଂ ମୀରା ପରିଡ଼ାଙ୍କର ପ୍ରତିକ୍ରିୟା କିଛି ଆସିପାରୁଛି କି, କ'ଣ କହୁଛନ୍ତି ସେ?
ଗୋଟିଏ କଥା କହିଲି ଆପଣଙ୍କୁ, ସକାଳୁ ଆପଣ ବାରମ୍ବାର ପଚାରୁଥିଲେ, ମୁଁ ଧୈର୍ଯ୍ୟର ସହ ଛାତିର କୋହକୁ ଚାପିକି ବସିଥିଲି, ଦେଖୁଥିଲି ଏପର୍ଯ୍ୟନ୍ତ ଏତେ ସହଯୋଗ ପରେ ବି ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରିନାହାନ୍ତି। ସରକାର ତରଫରୁ, ଇଭିନ୍ SSPD department ତରଫରୁ ମଧ୍ୟ ଯେ ବିଭାଗୀୟ ମନ୍ତ୍ରୀ କି କେହି କାହାର ବି ଟିକେ ସମବେଦନା ନାହିଁ। ଟ୍ରାନ୍ସଜେଣ୍ଡର କ'ଣ ମଣିଷ ନୁହନ୍ତି? ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ସହ ଆମେମାନେ ସେ ପରିବାରକୁ, ତା ପରିବାର ଯେଉଁ ମା ବାପା ପରିବାର ସେ ପିଲାଟିର ଯିଏ ଥିଲେ, 10 ଲକ୍ଷ ଟଙ୍କାର ସହାୟତା ରାଶି ଡିମାଣ୍ଡ କରୁଛୁ।
ନାଇଁ, ବର୍ତ୍ତମାନ ତ ଧଉଳି ଥାନା ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ସେମାନେ ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ, ସନ୍ଧାନୀ କୁକୁର ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା।
ମୋବାଇଲ ସିଡିଆର ଆନାଲିସିସ୍ କରିବାର ଆବଶ୍ୟକତା ରହିଛି,
ଡେଫିନେଟଲି ମୁଁ କହୁଛି, ମୋର କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର। ସିଏ କିଏ ବି ହଉ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁ ଦୟା କରିକି ଅପରାଧୀକି ଯଥାଶୀଘ୍ର ଚିହ୍ନଟୀକରଣ କରିକି ତାକୁ ଇଏ ଦିଆଯାଉ,
ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଓକେ, ନିଶ୍ଚିତ
ଏବେ ଆପଣଙ୍କ ନେକ୍ସଟ ଷ୍ଟେପ୍ କ'ଣ ରହିବ?
ମୁଁ କହିକି ଆସିଛି, ପୋଲିସ ଆସୁରାନ୍ସ କରିଛନ୍ତି, ପୋଲିସ କହିଛନ୍ତି କି ଆଇନ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରାଇବେ, ଡିଜିଙ୍କ ସହିତ କଥାବାର୍ତ୍ତା କରାଇବେ ଏବଂ ଏ କଥା ପରେ।
ଦେଖୁଥିଲେ ଯାହା ସିଏ ପ୍ରତିକ୍ରିୟା ରଖୁଥିଲେ ଯେ ପୋଲିସ, ଆମେ ମଧ୍ୟ ତାଙ୍କ ସମ୍ପାଦିକା ଯିଏ ଅଛନ୍ତି ମେଘନା ସାହୁ, ତାଙ୍କ ପ୍ରତିକ୍ରିୟା ନେବା। କୁହନ୍ତୁ ମ୍ୟାଡ଼ାମ।
ଯଦି ଆମର ଦାବି ପୂରଣ ନ ହୁଏ, ଆସନ୍ତାକାଲି ସକାଳ 10ଟା ବେଳେ ଲ ମିନିଷ୍ଟରଙ୍କର ଘର ଘେରାଉ ହେବ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ସେ ଏଇ ଘଟଣାର ସିବିଆଇ, ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବା ସହ ମୃତକଙ୍କ ପରିବାର।